ଦୀର୍ଘ ବର୍ଷ ପୂର୍ବରୁ ହୋଇଥିଲା ଲୋନ। ଲୋନ ସୁଝି ନ ପାରିବାରୁ କରାଯାଇଥିଲା ନିଲାମ। ନିଲାମ ପରେ ମଧ୍ୟ କର୍ତ୍ତୃପକ୍ଷ ଦଖଲ ଛାଡ଼ି ନଥିବାରୁ ଶେଷରେ ଆଇଟିଆଇରେ ପଶିଲା ପୋଲିସ ଏବଂ ଏନଫୋର୍ସମେଣ୍ଟ ଟିମ୍, ଆଉ କରିଲା ଆଇଟିଆଇ ସିଲ୍। କପ୍ତିପଦା ବ୍ଲକ ପୋଡ଼ାଡିହା ଠାରେ ଥିବା ଭୁକିଲା ମଢେଇ ଆଇଟିଆଇ ହେଲା ସିଲ୍। ଦୀର୍ଘ ବର୍ଷ ପୂର୍ବରୁ ଆଇଟିଆଇ ପାଇଁ ଲୋନ କରାଯାଇଥିଲା। ହେଲେ ଲୋନ ପରିଶୋଧ କରାଯାଇ ନଥିବା ବେଳେ ଲୋନ ଟଙ୍କା 5 କୋଟି ପାର ହୋଇଯାଇଥିଲା। ଯାହାପରେ ବ୍ୟାଙ୍କ କର୍ତ୍ତୃପକ୍ଷ ବାରମ୍ବାର ନୋଟିସ୍ କରିବା ପରେ ଏହାକୁ ନିଲାମ କରିଥିଲେ।
ଇଏ ଭୁକିଲା ମାଧବ ମଢ଼େଇ ଏଜୁକେସନାଲ ଟ୍ରଷ୍ଟ ନାଁରେ ଗୋଟେ ଲୋନ୍ ହେଇଥିଲା ବହୁ ବର୍ଷ ପୂର୍ବରୁ, ଯେ ଆଜି ପାଖାପାଖି 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବକେୟା ରହିଛି ଲୋନ୍ ବାବଦର। ତ ଇଏ ଲୋନ୍ ପରିଶୋଧ ନ କରିବାରୁ ବ୍ୟାଙ୍କ ବାରମ୍ବାର ଯେଉଁ ନୋଟିସ୍ କରିବା କଥା, ଯାହା ପ୍ରୋସିଡ଼ିଓର ତା'ର ମର୍ଗେଜ୍ ପ୍ରପର୍ଟି ଉପରେ ଯାହା ପ୍ରୋସିଡ଼ିଓର, ସବୁ ପ୍ରୋସିଡ଼ିଓର ପୂରଣ କଲା ପରେ 7 ବର୍ଷ ତଳେ କଲେକ୍ଟରକୁ ଅର୍ଡ଼ର ଦେଇଥିଲେ। କିନ୍ତୁ ସେତେବେଳକୁ ଆମେ ବି ସୁଯୋଗ ଦେଇଥିଲୁ। ବ୍ୟାଙ୍କ, କାନାଡ଼ା ବ୍ୟାଙ୍କ ସୁଯୋଗ ଦେଇ ଦେଇକି ଚେଷ୍ଟା କରିଥିଲା, ଗୋଟେ ଇନଷ୍ଟିଟ୍ୟୁଟ୍ ଯେଉଁ ଚାଲିଛି ଆଉ ସେଟାକୁ ଇଏ କରିବା କଥା ନୁହେଁ। ତ 7 ବର୍ଷ ପରେ ବି କୌଣସି ଏଫେକ୍ଟ ମାନେ ନ ପଡ଼ିବାରୁ ଆଜି ବ୍ୟାଙ୍କର ଯେଉଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଯେଉଁ ରୁଲ୍ସ ଆସିଥିଲା, ତାକୁ ବି ଆମେ ଇଏ କରିଥିଲୁ।
ହେଲେ ନିଲାମ ପରେ କର୍ତ୍ତୃପକ୍ଷ ଆଇଟିଆଇ ବନ୍ଦ କରିବା ସହିତ ଏକ ଘରୋଇ ବିଦ୍ୟାଳୟକୁ ଦେବା ସହିତ କିଛି ଦୋକାନ ଘରକୁ ଭଡ଼ା ସୂତ୍ରରେ ଲଗାଇ ଦେଇଥିଲେ। ନିଲାମଧାରୀଙ୍କୁ ଘର ଛାଡ଼ିବା ପାଇଁ ବାରମ୍ବାର ନୋଟିସ୍ କରିବା ପରେ ମଧ୍ୟ ଆଇଟିଆଇ କର୍ତ୍ତୃପକ୍ଷ ଦଖଲ ନ ଛାଡ଼ିବାରୁ ଆଜି ବ୍ୟାଙ୍କ କର୍ତ୍ତୃପକ୍ଷ ପୋଲିସ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଆଇଟିଆଇକୁ ଫାଙ୍କା କରି ସିଲ୍ କରିଛନ୍ତି।
ବ୍ୟାଙ୍କ ଯେଉଁ ଯାହାକୁ ସେଲ୍ ସାର୍ଟିଫିକେଟ୍ କରିଛନ୍ତି, ସେଲ୍ ସାର୍ଟିଫିକେଟ୍ ଦେଇଛନ୍ତି ବା ସେଲ୍ କରିଛନ୍ତି, ତ ତାଙ୍କୁ ପଜେସନ୍ ଦେବେ। ତ ପଜେସନ୍ ଦେବା ପାଇଁ ଏସବୁ ତାଙ୍କର ନିୟମ ଅନୁସାରେ, ବ୍ୟାଙ୍କର ନିୟମ ଅନୁସାରେ ଏସବୁ ହେଇଛି ଆଉ।
ସେଟା କ'ଣ ଦଖଲ ହେଇଥିଲା ଅନ୍ୟ ଜଣଙ୍କ ଦ୍ୱାରା?
ନାଇଁ, ଅନ୍ୟ ଜଣଙ୍କ ଦ୍ୱାରା ଦଖଲ ମାନେ ଯାହା ଯେଉଁ ମୁଁ ଯେତିକି ଜାଣିଛି, ଏଇଟା ହେଲା ଗୋଟେ ଟ୍ରଷ୍ଟ ନାଁରେ ଥିଲା। ତାଙ୍କର କଲେଜ ଥିଲା, ଆଇଟିଆଇ କଲେଜ, ଯେଉଁଠିକି ତାଙ୍କର ରିକଭରି ଆମାଉଣ୍ଟ କି କ'ଣ ପ୍ରୋବ୍ଲେମ୍ ହେତୁ ତାଙ୍କର ମର୍ଗେଜ୍ did ମାଧ୍ୟମରେ ତାଙ୍କର ସେଲ୍ ସାର୍ଟିଫିକେଟ୍ ହେଲା।
ଉଦଳାରୁ ଶ୍ଵେତସୁନ୍ଦର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।